ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 5G ସେବାକୁ ନେଇ ଲାଗି ରହିଥିବା ଚର୍ଚ୍ଚା ଏବଂ ଉତ୍ସାହକୁ ସେ ଆହୁରି ଦ୍ୱିଗୁଣ କରିଛନ୍ତି। ହଁ ଆଜ୍ଞା, ଏଣିକି ଓଡ଼ିଶାରେ ମଧ୍ୟ 5G ସେବା ଉପଲବ୍ଧ ହେବ ବୋଲି ସେ ସୂଚନା ଦେଇଛନ୍ତି। ଆଉ ଯାହାକୁ ନେଇ ରାଜ୍ୟବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ତେବେ ଆସନ୍ତା 2023 ଶେଷ ସୁଦ୍ଧା ଓଡ଼ିଶାର 80% ଅଞ୍ଚଳରେ ଏହି ସେବା ଉପଲବ୍ଧ ହେବ ବୋଲି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ହୋଇଛି ଆଉ ଶେଷରେ ଭାରତରେ 5G ସେବା ଆରମ୍ଭ ହୋଇଛି। ଦେଶର ଚାରିଟି ସହରରେ ଜିଓ 5G ସେବା ଆରମ୍ଭ ହୋଇସାରିଛି। ସେହି ସହରଗୁଡ଼ିକ ହେଉଛି ଦିଲ୍ଲୀ, କୋଲକାତା, ମୁମ୍ବାଇ ଏବଂ ବାରାଣସୀ। ଜିଓ ନେଟୱାର୍କ ଗତ 5 ତାରିଖରେ ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ବାରାଣସୀରେ 5G ସେବାର ଏକ ବିଟା ପରୀକ୍ଷଣ ଆରମ୍ଭ କରିଛି। ଏବେ କମ୍ପାନୀ ତାର ବ୍ୟବହାରକାରୀଙ୍କୁ 5G ବ୍ୟବହାର କରିବାର ସୁଯୋଗ ପ୍ରଦାନ କରୁଛି। ପୂର୍ବରୁ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଗାଁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ପାହାଡ଼ପୁର ଗାଁରେ ଏହି ସେବା ଉପଲବ୍ଧ ହୋଇଛି। ତେବେ ଏଠାରେ କିନ୍ତୁ ଓଡ଼ିଶାର ସମସ୍ତ ସ୍ଥାନରେ ଗ୍ରାହକମାନେ 5G ସେବା ପାଇପାରିବେ ନାହିଁ। ରାଜ୍ୟର 13ଟି ସହର ଅର୍ଥାତ୍ 80% ଅଞ୍ଚଳରେ ଉପଲବ୍ଧ ହେବ ଏହି ସେବା। ରାଜଧାନୀ ଭୁବନେଶ୍ୱରରେ ଟେଲିଫୋନିକ୍ ସୁବିଧା ମିଳିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। Bureau report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.